କ୍ଷେତ୍ରରେ ଏନ୍ଏମ୍ଏ ପ୍ରସ୍ତାବିତ ବାଇ ଲକୁ ନେଇ ବଢୁଛି ବିରୋଧ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଆସନ୍ତା ସୋମବାର ସୁଦ୍ଧା ପ୍ରତ୍ୟାହାର ପାଇଁ ମହଲତ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଦାବି ପୂରଣ ନହେଲେ ସରସ୍ୱତୀ ପୂଜାରେ ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟା ବଜାଇବାକୁ ଚେତାବନୀ ଦିଆଯାଇଛି। ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହୃତ ହୋଇଥିବା ବେଳେ ବ୍ରହ୍ମେଶ୍ୱର ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ସେବାୟତମାନେ କହିଛନ୍ତି, ରାଜ୍ୟର ଅନେକ ଐତିହ୍ୟ ସମ୍ପନ୍ନ ମନ୍ଦିର ରହିଛି, ତାହାର ସୁରକ୍ଷା ଏବଂ ସେବାୟତଙ୍କ ସମ୍ପର୍କରେ କେବେ କେନ୍ଦ୍ର ସରକାର ବୁଝି ନାହାନ୍ତି। କିନ୍ତୁ ବାଇ ଲ ଲାଗୁ କରିବାକୁ ଏତେ ବ୍ୟାକୁଳ କାହିଁକି ବୋଲି ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି।
ସରକାରଙ୍କ ଯେଉଁ NMA agency ଯେଉଁ ଲିଙ୍ଗରାଜ ମନ୍ଦିରକୁ ପରିସରଭୁକ୍ତ କରିଛି, ତାକୁ ବିରୋଧ କରି ଆମେ ପ୍ରତିବାଦ କରୁଛୁ। ଆମେ କେନ୍ଦ୍ର ସରକାର ପଚାରିବା ପାଇଁ ଚାହୁଁଛୁ, 58 ମସିହାରୁ ଆପଣଙ୍କର ଏ ସଂସ୍ଥା ଆପଣ କେଉଁଠି ଶୋଇଥିଲେ? ଇଏ ଗୋଟେ ସେବାୟତ ବିରୋଧୀ ଆଇନ, ଇଏ ଗୋଟେ ମନ୍ଦିର ବିରୋଧୀ ଆଇନ। ଆଗେ ଦାବି ହେଉଛି ବାଇଲ ହେଇଛି, ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ 16 ତାରିଖ ମଙ୍ଗଳବାର ସରସ୍ୱତୀ ପୂଜା ଦିନ ଦିନ 10 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ସେବାୟତ ମାନେ ଘଣ୍ଟା ବଜାଇ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ।
ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ସିଧାସଳଖ ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏନ୍ଏମ୍ଏ କୁ ନେଇ, ବାଇଲ ପ୍ରତ୍ୟାହାରକୁ ନେଇ ବର୍ତ୍ତମାନ ବିରୋଧ ବଢୁଛି ଗୋଟେ ପ୍ରକାରର। ତମାମ ଚିତ୍ର ଆପଣ ସେଠାରେ କିଭଳି ଦେଖୁଛନ୍ତି? କଣ ସବୁ ପ୍ରତିକ୍ରିୟା ଆସିପାରୁଛି ସାମ୍ନାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ପ୍ରଭୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ଚାଲିଛି। ଏହି ବିକାଶମୂଳକ କାର୍ଯ୍ୟର ପ୍ରତିବନ୍ଧକ ସାଜିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଯେଉଁ ରହିଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ସ୍ମାରକୀ ଅଧିନିୟମ ଆଣିଛନ୍ତି, ଯାହାଦ୍ୱାରା ଏହି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଯାହାକୁ ବିରୋଧ କରୁଛନ୍ତି ସବୁ ବର୍ଗର ଲୋକ ବିରୋଧ କରୁଛନ୍ତି। ସେବାୟତଙ୍କ ଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ରବାସୀ ଏବଂ ବିଜୁ ଜନତା ଦଳର ସାଂସଦ, ମୁଖ୍ୟମନ୍ତ୍ରୀ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। କେବଳ ସେତିକି ନୁହଁ, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆଜି ସେହି ସେବାୟତ ସଂଘ ଯେଉଁ ରହିଛି, ବିଭିନ୍ନ ମନ୍ଦିର ରହିଛି ରାଜ୍ୟର, ତାଙ୍କର ଯେଉଁ ସଂଘ ରହିଛି, ସେ ସଂଘ ପକ୍ଷରୁ ଏହାକୁ ଆଜି ପ୍ରତିବାଦ କରାଯାଇଛି ଏବଂ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତାଙ୍କର ଟାର୍ଗେଟ ରହିଛି, ଯଦି ଏହା ପ୍ରତ୍ୟାହୃତ ନ ହୁଏ ତାହେଲେ 16 ତାରିଖ ଦିନ ସମଗ୍ର ରାଜ୍ୟର ଦେବାଦେବୀ ମନ୍ଦିର ଯେଉଁ ରହିଛନ୍ତି, ସେ ମନ୍ଦିରରେ ଘଣ୍ଟ ବାଡ଼େଇବେ। ଆମେ ଆଲୋଚନା କରିବା, ସେ ସେବାୟତ ସଂଘର କର୍ମକର୍ତ୍ତା ରହିଛନ୍ତି। ଏ ଆନ୍ଦୋଳନ କ'ଣ ପାଇଁ ଆପଣଙ୍କର ରହିଛି, ପ୍ରତିବାଦ କ'ଣ ପାଇଁ 16 ତାରିଖ ଦିନ?
ବର୍ତ୍ତମାନ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ନିୟମ ଆଣିଛନ୍ତି, ସେଇଟା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟକ୍ରମର ପରିପନ୍ଥୀ। କେମିତି ନା, ନୂଆ ନିୟମ ଅନୁସାରେ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିରର 100 ମିଟର ପର୍ଯ୍ୟନ୍ତ ସ୍ଥାନୀୟ ସରକାର ବା କୌଣସି ସଂସ୍ଥା କୌଣସି ପ୍ରକାର କାମ କରିପାରିବ ନାହିଁ, ଯାହାକି ଏକ ନିଷିଦ୍ଧାଞ୍ଚଳ କୁହାଯିବ, ପ୍ରୋହିବିଟେଡ଼ ଏରିଆ କୁହାଯିବ। ଦ୍ୱିତୀୟ ନିୟମ ଅନୁସାରେ ଆଉ 200 ମିଟର, ମାନେ 300 ମିଟର ପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ଡେଭଲପମେଣ୍ଟ କାମ କରାଯିବ, ସରକାର ବି କରନ୍ତୁ, ସ୍ଥାନୀୟ ସରକାର ବି କରନ୍ତୁ, ସେମାନେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଠାରୁ ପରମିସନ୍ ଆଣିବେ। ଏଠି ଦୁଃଖର କଥା କ'ଣ ବା ଏଠି ମୁଖ୍ୟ ଚର୍ଚ୍ଚାର ବିଷୟ କ'ଣ ହେବା ଉଚିତ, ଏଠି ସରକାରମାନେ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ କୌଣସି ଟପିକ୍ରେ ଯେତେବେଳେ କୌଣସି ଡିସିସନ୍ ନେଉଛନ୍ତି, ସେମାନେ ସ୍ଥାନୀୟ ବା ସେହି ସଂସ୍ଥା ସହିତ ଜଡ଼ିତ ଲୋକମାନଙ୍କୁ ନ ନେଇକରି ଏ କାମ କରୁଛନ୍ତି। ଯେମିତିକି ଆମର ହେରିଟେଜ୍ ଏକ୍ସପର୍ଟ କମିଟି ଗୋଟେ ରହିଛି, ଯେଉଁଥିରେ କି ଆମ ମନ୍ଦିରମାନଙ୍କର କୌଣସି ବ୍ୟକ୍ତି, କୌଣସି ସଂସ୍ଥା, କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ସାମିଲ ନାହାନ୍ତି। ହେରିଟେଜ୍ ଏକ୍ସପର୍ଟ କମିଟିର ରିପୋର୍ଟ ଆଧାରରେ ଏ ନିୟମଟା କାର୍ଯ୍ୟକାରୀ ସରକାର କରିବାକୁ ଯାଉଛନ୍ତି, ଯେଉଁଟାକି ଦୁଃଖ ଲାଗୁଛି ଯେ ମନ୍ଦିରର କାମ ହେବ, ମନ୍ଦିର ରିଲେଟେଡ଼ କାମ ହେବ, ମନ୍ଦିରର କୌଣସି ବ୍ୟକ୍ତି, ସେବାୟତ ଇତ୍ୟାଦି। ହଁ, ଏହାକୁ ନିଶ୍ଚିତ ବିରୋଧ କରୁଛି, କରାଯାଉଛି ଆମ ସଂଘ ତରଫରୁ। ଦ୍ୱିତୀୟ କଥା ହେଉଛି, ଏହାଦ୍ୱାରା ଜନସାଧାରଣ ଅସୁବିଧା ଭୋଗିବେ, ସୌନ୍ଦର୍ଯ୍ୟକରଣ କାମ ବାଧାପ୍ରାପ୍ତ ହେବ, ସେବାୟତମାନଙ୍କ ପରିବାର ଯେଉଁ ପାଖାପାଖି ମନ୍ଦିର ପାଖରେ ରହିଛନ୍ତି ସେମାନେ ହଇରାଣ ହରକତ ହେବେ, ଯାହାଫଳରେ ଯାହାର କି ପ୍ରତ୍ୟକ୍ଷ ଭାବରେ ମନ୍ଦିର ସେବା ପୂଜା ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ମନ୍ଦିର ପୂଜା ସେବା ଉପରେ ପ୍ରଭାବ ପଡ଼ିବ। ତେଣୁକରି ସେଥିପାଇଁ ଏମାନେ ପ୍ରତିବାଦ କରୁଛନ୍ତି। 16 ତାରିଖ ପ୍ରତିବାଦ କରିବେ। ଦେଖିବା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ମୋଦି ସରକାର ଓଡ଼ିଶାର ଐତିହ୍ୟ ସମ୍ପତ୍ତି କ୍ଷେତ୍ରରେ ସରକାରଙ୍କ ସହିତ ରହିବେ ଏବଂ ଲୋକମାନଙ୍କ ସହିତ ରହିବେ, ସେବାୟତଙ୍କ ସହିତ ରହିବେ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଅଧିନିୟମକୁ ପ୍ରତ୍ୟାହାର କରାଗଲାନି। ସେଥିପାଇଁ 16 ତାରିଖ ଆପଣଙ୍କର କ'ଣ ରୂପରେଖ ରହିବ ଆନ୍ଦୋଳନର?
ଶୁଣନ୍ତୁ, ତାଙ୍କର ରାଜନୀତିକ କ୍ଷେତ୍ରରେ ଯିଏ ଯାହା କରୁଛନ୍ତି କରୁନ୍, ସେଗା ଆମ ବୁଝିବାର ନାହିଁ। ଆମେ ହେଉଛେ ମନ୍ଦିର ସେବକ, ସେବା କରିବା, ଭକ୍ତଙ୍କର ମଙ୍ଗଳ କାମନା କରିବା ହେଲା ଆମ କର୍ତ୍ତବ୍ୟ। ଆମେ ଦେଖିଲୁ ଯେତେବେଳେ ଯେ ଲିଙ୍ଗରାଜ ମନ୍ଦିର ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର କଲେ କି ପୁରୀ ମନ୍ଦିର କଲେ, ସେ ପୁରୀ ମନ୍ଦିର ହଉ ଲିଙ୍ଗରାଜ ମନ୍ଦିର ହଉ, ଓଡ଼ିଶା ସେବାୟତ ସଂଘ ସବୁବେଳେ ସବୁ ମନ୍ଦିର ସାଙ୍ଗରେ ଅଛି। କାହିଁକି ନା ଆମ ସେବାୟତ ଭାଇମାନଙ୍କ ପ୍ରତି ବିପଦ ଅଛି, ଭକ୍ତଙ୍କ ପ୍ରତି ବିପଦ ଅଛି, ମନ୍ଦିର ପ୍ରତି ବିପଦ ଅଛି। ଆଜି କେନ୍ଦ୍ର ସରକାର ଦରଦ ଖୋଲିଗଲା। ଏତେ ଦିନ ହେଲା କାହିଁ ଶୋଇଥିଲେ? ଦିନ ଦେଖାଯାଉନଥିଲା? ଏଇ କିଛି ଦିନ ହେବ କହିଲା ପରେ ଆମର ଏଇ ଯେ ଲିଙ୍ଗରାଜ ମନ୍ଦିରର ଆର୍ଥିଂ ତାରକୁ ଯୋଡ଼ିବା ବ୍ୟବସ୍ଥା କରାଯାଉଛି, ନହେଲେ ପୂର୍ବରୁ ଆର୍ଥିଂ ତାର ବର୍ଷ ବର୍ଷ ଧରି ଛିଡ଼ିକି ଥିଲା, କାହିଁ ଯାଇଥିଲା ASI team? ଆଜି ରାଜ୍ୟ ସରକାର ଯେତେବେଳେ ଉନ୍ନତିକରଣ କାର୍ଯ୍ୟ ବିଳମ୍ବରେ ହେଲେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରିବା ପାଇଁ ଚିନ୍ତା କଲେ, ଚିନ୍ତା କରିବା ପରେ କେନ୍ଦ୍ର ସରକାର ଏଠି ରାଜନୈତିକ ଛଳ କରିକି ଗୋଟେ ପେଞ୍ଚ ସୃଷ୍ଟି କଲେ। କାହିଁ ଐତିହାସିକ ମେମୋରାଣ୍ଡମ୍ କ'ଣ ଆମର ଧଉଳି ସ୍ତୂପ ନୁହଁ? ତାକୁ ନେଉନାହାନ୍ତି ଖଣ୍ଡଗିରି। 16 ତାରିଖ ଦିନ ସକାଳ 10 ଘଟିକା ସମୟରେ ରାଜ୍ୟର ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ସମ୍ମୁଖରେ ସେବାୟତମାନେ ଘଣ୍ଟ ବଜେଇ 10 ମିନିଟ୍ ପାଇଁ, ସକାଳ 10 ଘଟିକାରେ 10 ମିନିଟ୍ ପାଇଁ ଘଣ୍ଟ ବଜେଇ କେନ୍ଦ୍ର ସରକାରଙ୍କର ଏହି ଆଇନକୁ ପ୍ରତ୍ୟାହାର ପାଇଁ ବିରୋଧ କରାଯିବ। ତା ପୂର୍ବରୁ ଆମେ ଅନୁରୋଧ କରୁଛୁ ସାଂସଦ ତଥା ବିଧାୟକ ତଥା ଜନପ୍ରତିନିଧି ସମସ୍ତ ଅଫିସରମାନଙ୍କୁ ଏ ଆଇନକୁ ତୁରନ୍ତ ଆପଣଙ୍କ ସ୍ତରରେ ଏବଂ କେନ୍ଦ୍ର ସରକାରଙ୍କ ସ୍ତରରେ ପ୍ରତ୍ୟାହତ କରିଦିଆଯାଉ।
ନିଶ୍ଚିତ ଆଲୋଚନା କରୁଥିଲେ, ଆଇନକୁ ପ୍ରତ୍ୟାହତ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ଏବଂ ଗତକାଲିର ଆନ୍ଦୋଳନ ଆପଣ ଦେଖିଛନ୍ତି, ଏଠାରେ ଦୀପ ଜାଳି ସମସ୍ତେ ଏହାକୁ ପ୍ରତିବାଦ ଜଣାଇଥିଲେ ଏବଂ ସାଂସଦମାନେ, ବିଜୁ ଜନତା ଦଳ ସାଂସଦମାନେ ମଧ୍ୟ ଏହାକୁ ସଂସଦରେ ଉଠାଇବେ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ବିଲକୁଲ, ଗତକାଲି ବି ଦେଖାଯାଇଥିଲା ଯେ ବିରୋଧ କରି ପ୍ରତିବାଦ କରି କିପରି ଭାବରେ ଦୀପ ଜଳା ହେଇଥିଲା ଏବଂ ଏକାମ୍ର ପାଇଁ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି। ସେ ସେବାୟତ ହୁଅନ୍ତୁ କି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟିଏ ସ୍ୱରରେ କହୁଛନ୍ତି ଯେ ବାଇ ଲକୁ ପ୍ରତ୍ୟାହାର କରାଯାଉ। ପୁରୀ ଶ୍ରୀମନ୍ଦିରରେ ଯେମିତି ବାଇ ଲକୁ ପ୍ରତ୍ୟାହାର କରାଗଲା, ଲିଙ୍ଗରାଜ ମନ୍ଦିରରୁ ବି ପ୍ରତ୍ୟାହାର କରାଯାଉ। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଚିତ୍ତରଞ୍ଜନ କର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ସେବାୟତମାନଙ୍କ ସହିତ।